19ରୁ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆପାତତଃ ଶେଷ ହୋଇଛି। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କପି ରୋକିବା ପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଯଦି କେହି ପଶି ଅସାଧୁ ଉପାୟ ଅବଲମ୍ବନ କରିବାକୁ ଉଦ୍ୟମ କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆଉ 5 ଦିନ ପରେ ମାଟ୍ରିକ ପରୀକ୍ଷା, ହାତରେ ଆଉ କମ୍ ଦିନ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। 2767 କେନ୍ଦ୍ରରେ ପରୀକ୍ଷା ଦେବେ 5,47,747 ପରୀକ୍ଷାର୍ଥୀ। ଏହାଛଡ଼ା 76 କେନ୍ଦ୍ରରେ ଷ୍ଟେଟ୍ ଓପନ୍ ସ୍କୁଲରେ 9771 ଜଣ ପରୀକ୍ଷାର୍ଥୀ ଏବଂ 45ଟି ପରୀକ୍ଷା କେନ୍ଦ୍ରରେ ସଂସ୍କୃତ ମାଧ୍ୟମରେ ପରୀକ୍ଷା ଦେବେ 3373 ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସମେତ ସମସ୍ତ ଆବଶ୍ୟକ ନଥିପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାସରିଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ପରୀକ୍ଷା ନିୟନ୍ତ୍ରକ।
5,47,747 ଜଣ ପରୀକ୍ଷାର୍ଥୀ ହାଇସ୍କୁଲରେ ପରୀକ୍ଷା ଦେବେ। State open school certificate examination ମଧ୍ୟ ଆମେ କରୁଛୁ। ସେଥିରେ 9771 ଜଣ ପିଲା ପରୀକ୍ଷା ଦେବେ। ସେମାନେ ପରୀକ୍ଷା ଦେବେ 76 ସେଣ୍ଟରରେ ଏବଂ ତାଙ୍କ ପରୀକ୍ଷାଟି ସେକେଣ୍ଡ ସିଟିଂରେ ହେବ, 2ଟାରୁ ଆରମ୍ଭ ହେବ। ହାଇସ୍କୁଲ ପରୀକ୍ଷାଟି ଫାର୍ଷ୍ଟ ସିଟିଂରେ ହେବ ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନରେ 3373 ପିଲା ପରୀକ୍ଷା ଦେବେ 45ଟି ସେଣ୍ଟରରେ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କପିକୁ ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ ହୋଇଛି। ମାଟ୍ରିକ ପରୀକ୍ଷା ସମୟରେ ଯଦି କେହି ରାଜ୍ୟର କୌଣସି ପରୀକ୍ଷା କେନ୍ଦ୍ରରେ ପଶି ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚେଷ୍ଟା କରନ୍ତି କିମ୍ବା ଜୋର ଜବରଦସ୍ତ କରନ୍ତି, ତୁରନ୍ତ ପଦକ୍ଷେପ ନେବା ସହ ଏଫଆଇଆର ରୁଜୁ କରିବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି।
ଏଫଆଇଆର ଆମର ଯଦି କୌଣସି ମାଲପ୍ରାକ୍ଟିସ୍ ହେଲା, କୌଣସି ବାହାର କୌଣସି ବ୍ୟକ୍ତି, କୌଣସି ସଂସ୍ଥା ପରୀକ୍ଷା ହଲ୍ ଭିତରକୁ ଯିବେ ଏବଂ ପଶିବେ ଏବଂ କିଛି ଅଶୋଭନୀୟ କାମ କରିବେ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇଛୁ, ଚିଠି ହେଇଛି, ଆଦାନ ପ୍ରଦାନ ହେଇଛି। ସେମାନେ ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେବେ।
ମାଟ୍ରିକ ପରୀକ୍ଷା ପାଇଁ ଦିନ କମ୍ ଥିବାରୁ ଏବେ ପରୀକ୍ଷାର୍ଥୀମାନେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.